ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ହୋଲିରେ କ'ଣ ରହିବ ପ୍ରଭାବ? ଏସବୁ ରାଶିର ଲୋକଙ୍କ ପାଇଁ ହେବ କି ଶୁଭ ନା ଅଶୁଭ? ଚାଲନ୍ତୁ ଦେଖିବା ଏହିପରି ସମସ୍ତ ଅପଡେଟ୍। ଏହିପରି ସମସ୍ତ ଅପଡେଟ୍ ଜାଣିବା ପାଇଁ ଆମର କେଟିକେ ନ୍ୟୁଜ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଆମକୁ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ବିସ୍ତୃତ ଖବର। 2024 ମାର୍ଚ୍ଚ 25ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଏହା ଭାରତକୁ ଦୃଶ୍ୟମାନ ହେବ ନାହିଁ ବା ଏହାର କୌଣସି ପ୍ରଭାବ ଦେଖାଯିବ ନାହିଁ। ଯେଉଁ କାରଣରୁ ଏହା ପାଳନ ହେବ ନାହିଁ, ହୋଲିରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ଆମେରିକା, ଜାପାନ, ରୁଷିଆର କିଛି ଅଂଶ, Ireland, England, Spain, Portugal, Italy, Germany, France, Holland, Belgium, ଦକ୍ଷିଣ ନରୱେ ଏବଂ ସୁଇଜରଲ୍ୟାଣ୍ଡରେ ଦୃଶ୍ୟମାନ ହେବ। ଏହା ସକାଳ 10ଟା 24ରୁ ଆରମ୍ଭ ହୋଇ 3ଟା 1 ପର୍ଯ୍ୟନ୍ତ ଚାଲିବ। ଏହି ଚନ୍ଦ୍ରଗ୍ରହଣର ସମୁଦାୟ ଅବଧି 4 ଘଣ୍ଟା 36 ମିନିଟ୍ ରହିବ। ତେବେ ଭାରତରେ ଦୃଶ୍ୟମାନ ହେଉନଥିଲେ ମଧ୍ୟ ଏହା ଅନେକ ରାଶିର ଲୋକଙ୍କୁ ପ୍ରଭାବିତ କରିବ। କିଛି ରାଶିର ଲୋକଙ୍କ ପାଇଁ ଭାଗ୍ୟ ଉଜ୍ଜଳ ରହିଛି ଏବଂ ସେମାନଙ୍କର ଇଚ୍ଛା ପୂରଣ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମିଥୁନ, ସିଂହ, ମକର ରାଶି ଏବଂ କୁମ୍ଭବାସୀଙ୍କ ପାଇଁ ଶୁଭ ଅଟେ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମିଥୁନ ରାଶି ଲୋକଙ୍କ ପାଇଁ ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିବ। କାର୍ଯ୍ୟ ସମ୍ବନ୍ଧରେ ଏହି ରାଶିର ଲୋକମାନଙ୍କର ଚିନ୍ତା ଦୂର ହେବ ଏବଂ ସେମାନଙ୍କୁ ଭଲ ସୁଯୋଗ ପାଇବେ। ଏହି ଚନ୍ଦ୍ରଗ୍ରହଣ ସିଂହ ରାଶିର ଲୋକଙ୍କ ପାଇଁ ଭଲ ଫଳାଫଳ ମଧ୍ୟ ଦେବ। ଏହିପରି ଲୋକଙ୍କ ଖର୍ଚ୍ଚ ହ୍ରାସ ପାଇବ ଏବଂ ସଞ୍ଚୟ ବୃଦ୍ଧି ପାଇବ। ଏହି ରାଶିର ଲୋକମାନେ ବିନିଯୋଗ କରିପାରିବେ। ଏହି ଚନ୍ଦ୍ରଗ୍ରହଣ ମକର ରାଶି ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏହି ରାଶିର ବ୍ୟକ୍ତି ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ ଏବଂ ସେମାନେ ସମସ୍ୟାରୁ ମୁକ୍ତି ପାଇପାରିବେ। କୁମ୍ଭ ରାଶିର ଲୋକମାନେ ଏହି ଚନ୍ଦ୍ରଗ୍ରହଣରୁ ବିଶେଷ ଲାଭ ପାଇପାରିବେ। କୁମ୍ଭ ରାଶିର ଲୋକମାନେ ମଧ୍ୟ ଏହି ଚନ୍ଦ୍ରଗ୍ରହଣରୁ ବିଶେଷ ଲାଭ ପାଇପାରିବେ ବୋଲି କୁହାଯାଇଛି। ଏହି ରାଶିର ଲୋକମାନଙ୍କର ବିଦେଶ ଭ୍ରମଣ କରିବାର ସ୍ୱପ୍ନ ମଧ୍ୟ ପୂରଣ ହୋଇଯାଇପାରେ। ଏହି ଲୋକମାନଙ୍କର କର୍ମକ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ବହୁତ ଅଧିକ ଅଛି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦିନ ମିଥୁନ ରାଶିର ଲୋକମାନେ ଗୋସେବା କରି ସେମାନଙ୍କୁ ଖାଇବାକୁ ଦେବା ଉଚିତ। ସିଂହ ରାଶି ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣରେ ବିଶେଷ ସୁବିଧା ପାଇବା ପାଇଁ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ଦାନ କରିବା ଉଚିତ। ମକର ରାଶିର ଲୋକମାନେ ଚନ୍ଦ୍ରଗ୍ରହଣରେ ଭାଗ୍ୟକୁ ଉଜ୍ଜଳ କରିବା ପାଇଁ ଭଗବାନ ଶିବଙ୍କୁ ତେଲ ମଞ୍ଜି ସହିତ ମିଶ୍ରିତ ଜଳ ପ୍ରଦାନ କରିବା ଉଚିତ। କୁମ୍ଭ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣରେ ଭାଗ୍ୟର ଦ୍ୱାର ଖୋଲିବା ପାଇଁ ଗରିବ ଲୋକଙ୍କୁ ଦୁଗ୍ଧ କିମ୍ବା ଦୁଗ୍ଧ ଜାତୀୟ ପ୍ରଧାନ ଦାନ କରିବା ଉଚିତ ଅଟେ।